ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗଜ୍ଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆଲୋଚନାର ବିଷୟ ରହିଛି ଶୁକ୍ରାଚାର୍ଯ୍ୟଙ୍କର ବା ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ। ଏ ରାଶି ପରିବର୍ତ୍ତନ କେଉଁ କେଉଁ ରାଶି ପାଇଁ ଶୁଭକାରକ ରହିବ, କେଉଁ ରାଶିର ବ୍ୟକ୍ତି ଶୁକ୍ରଙ୍କ ରାଶି ପରିବର୍ତ୍ତନ ଦ୍ୱାରା ଶୁଭ ଫଳ ଲାଭ କରିବେ, କିଏ ସେ ଭାଗ୍ୟଶାଳୀ ଚାରି ରାଶି ଯିଏକି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଗୋଚର ଦ୍ୱାରା ବା ରାଶି ପରିବର୍ତ୍ତନ ଦ୍ୱାରା ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ଦର୍ଶକ ବନ୍ଧୁ, ଶୁକ୍ର, ଏ ଶୁକ୍ର ଗ୍ରହ ସୁଖ ଓ ସୌଭାଗ୍ୟର ଅନ୍ୟ ନାମ, ସୌନ୍ଦର୍ଯ୍ୟର ଅନ୍ୟ ନାମ ଶୁକ୍ର। ଏବଂ ବିଶେଷ କରି ଶୁକ୍ର ଗ୍ରହ ଯଦି ଆପଣଙ୍କ ଜନ୍ମଜାତକରେ ଶୁଭ ସ୍ଥିତିରେ ଥାନ୍ତି ବା ଶୁକ୍ର ମିତ୍ର ଗ୍ରହଯୁକ୍ତ ହେଇଥାନ୍ତି, ଶୁକ୍ର ଉଚ୍ଚସ୍ଥ ଥାନ୍ତି, ଶୁକ୍ର କୌଣସି ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାନ୍ତି, ତେବେ ଆପଣଙ୍କ ଜୀବନରେ ଲକ୍ଜରୀ ଲାଇଫ ମେଣ୍ଟେନ୍ କରିବା ନିଶ୍ଚିତ ଅଟେ। ସେକ୍ସର କାରକ ଗ୍ରହ ଶୁକ୍ର, ରୋମାନ୍ସର କାରକ ଗ୍ରହ ଶୁକ୍ର, ଭୋଗବିଳାସର କାରକ ଗ୍ରହ ଶୁକ୍ର, ସୌନ୍ଦର୍ଯ୍ୟର କାରକ ଗ୍ରହ ଶୁକ୍ର, ସଙ୍ଗୀତର କାରକ ଗ୍ରହ ଶୁକ୍ର, କଳାର କାରକ ଗ୍ରହ ଶୁକ୍ର। ଏ ଶୁକ୍ର ବିଦ୍ୟା, ବୁଦ୍ଧି, ଜ୍ଞାନର ପ୍ରତୀକ ମଧ୍ୟ। ଏ ଶୁକ୍ର ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୌଭାଗ୍ୟ ପ୍ରଦାନକାରୀ ଗ୍ରହ ଅଟେ। ପୁରୁଷର ବୀର୍ଯ୍ୟକାରକ ଗ୍ରହ ଶୁକ୍ର, ପୁରୁଷର ବୈବାହିକ ସୁଖକାରକ ଗ୍ରହ ଶୁକ୍ର, ମନୁଷ୍ୟର ସୌଖ୍ୟପ୍ରଦ ଲାଇଫ ଯଦି ଗୋଟିଏ ଗ୍ରହର ଶୁଭାଶୀର୍ବାଦରେ ମିଳେ, ସେ ଗ୍ରହଟି ଶୁକ୍ର। ତେଣୁ ଯଦି ଶୁକ୍ରଙ୍କ ଦ୍ୱାରା ଏତେ ସବୁ ସୁଖ ସୌଭାଗ୍ୟ ପ୍ରାପ୍ତି ହୁଏ, ତେବେ ସେ ଶୁକ୍ର ଗ୍ରହଙ୍କ ଗୋଚର ବିଶେଷ କରି 20 ଡିସେମ୍ବର 2025 ରିଖ ଶନିବାର ସକାଳ 7ଟା 43 ମିନିଟ ସମୟରେ ହେବାକୁ ଯାଉଛି। ତେଣୁ ଏଇ ରାଶି ପରିବର୍ତ୍ତନ ମୂଳା ନକ୍ଷତ୍ର ଧନୁରାଶିକୁ ବିଛା ରାଶିରୁ ଶୁକ୍ର ଗମନ କରିବେ। ତେଣୁ ଶୁକ୍ରଙ୍କର ଏହି ଧନୁରାଶିକୁ ଗୋଚର ବିଶେଷ କରି ଚତୁର୍ଗ୍ରହ ଯୋଗର ନିର୍ମାଣ, ରବି, ଚନ୍ଦ୍ର, ମଙ୍ଗଳଙ୍କ ସହ ଶୁକ୍ରଙ୍କର ଯୁତି ହେବ। ତେଣୁ ଏ ଚତୁର୍ଗ୍ରହ ଯୋଗର ପ୍ରଭାବ ତେଣୁ କେଉଁ ରାଶିର ଚମକିବ ଭାଗ୍ୟ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଚାରି ରାଶି ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ସିଂହ, କନ୍ୟା, ମକର ଓ କୁମ୍ଭ, ଏ ଚାରୋଟି ରାଶି ପାଇଁ ଶୁକ୍ରଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ରହିବ, ସୌଖ୍ୟ ପ୍ରଦାୟକ ରହିବ, କର୍ମପ୍ରଦାୟକ ରହିବ, ଧନ ପ୍ରଦାୟକ ରହିବ, ମାନ ସମ୍ମାନ ଲାଭର ଯୋଗ ସୃଷ୍ଟି କରିବ, ପଦ ପଦବୀ ଗୁରୁ ଦାୟିତ୍ୱ ପ୍ରାପ୍ତିର ଯୋଗ ସୃଷ୍ଟି କରିବ ଏବଂ ସମସ୍ତ ପ୍ରକାରର କାର୍ଯ୍ୟ ଅକ୍ଳେଶରେ ପୂରଣ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।